ୟୁଟର୍ନ ମାରିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କହିଲେ, ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡିର ଏକମାତ୍ର ନେତା। ନବୀନଙ୍କ ନେତୃତ୍ୱ ସର୍ବମାନ୍ୟ। ମୋ ବୟାନକୁ ଭୁଲ ଭାବେ କରାଯାଉଛି ଉପସ୍ଥାପନ। ଏକ କାର୍ଯ୍ୟକ୍ରମରେ କହିଥିଲେ, କଳିକେଶ ଯୁବ ନେତୃତ୍ୱଙ୍କ ପାଇଁ ରୋଲ ମଡେଲ। ବିଜାପୁରରେ ଜାରି ରହିଛି ଏନକାଉଣ୍ଟର। ଯବାନଙ୍କ ଗୁଳିରେ 2 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଗୋଟିଏ AK-47 rifle, ଗୋଟିଏ 9 ଏମ୍ଏମ୍ ପିସ୍ତଲ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଜବତ। ସକାଳ ୭ଟାରୁ ଡିଆର୍ଜି ଏବଂ ମାଓବାଦୀଙ୍କ ମଧ୍ୟରେ ଚାଲିଛି ଏନକାଉଣ୍ଟର। ଭିଣେଇର ଠେଙ୍ଗା ମାଡ଼ରେ ଶଳାର ମୃତ୍ୟୁ। ରାୟଗଡ଼ା ଗୁଣପୁର ମେଡିକାଲ କଲୋନୀରେ ଅଭାବନୀୟ ଘଟଣା। ଭିଣେଇ ଓ ଶଳା ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ପରେ କାଠ ଫାଳିଆରେ ଶଳାଙ୍କ ମୁଣ୍ଡରେ ଏକ ଶକ୍ତ ପ୍ରହାର କରିଥିଲେ ଭିଣେଇ। ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ମାଲକାନଗିରିରେ ତମ୍ବାଖୁ ଦୋକାନରେ ରେଡ୍। 2 ଲକ୍ଷରୁ ଅଧିକ ଟଙ୍କାର ଜବତ। ଗୁଟଖା ଓ ତମାଖୁ ପୋଡ଼ିଲେ ଅଧିକାରୀ। ଧୂଆଁ ବିହୀନ ତମାଖୁ ସେବନରେ ଜାତୀୟ ହାରଠାରୁ 2 ଗୁଣ ଅଧିକ ଓଡ଼ିଶା। ଓଡ଼ିଶାରେ 42% ଯୁବକ ଖାଆନ୍ତି ଗୁଟଖା ଓ ତମ୍ବାଖୁ। ସୁନ୍ଦରପଦା ଆଜାଦନଗରରେ ବୋମା ବିସ୍ଫୋରଣ ଘଟଣା। କ୍ରାଇମ୍ ସ୍ପଟରେ ପହଞ୍ଚିଲା ଆଉ ଏକ ଏନ୍ଆଇଏ ଟିମ୍। ଅଭିଯୁକ୍ତ ଅମିୟ ମଲ୍ଲିକର କରାଗଲା ବୟାନ ରେକର୍ଡ। କେଉଁଠି ଅଣାଯାଉଥିଲା ବାରୁଦ, ଚାଲିଛି ତଦନ୍ତ। ଘଟଣାସ୍ଥଳରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ସଂସଦରେ ଉପସ୍ଥାପିତ ହେଲା ଦେଶର ଆର୍ଥିକ ରିପୋର୍ଟ କାର୍ଡ। 2027 ବର୍ଷରେ ଅଭିବୃଦ୍ଧି ହାର 6.8 ପ୍ରତିଶତର 7.2% ରହିବ ଆକଳନ। ନିଯୁକ୍ତି, ଦକ୍ଷତା ବିକାଶ, ବୈଦେଶିକ ବାଣିଜ୍ୟ, ସେବା ଓ ଶିଳ୍ପ କ୍ଷେତ୍ରକୁ ଗୁରୁତ୍ୱ। ଏଆଇ ଉପରେ ରହିଛି ସ୍ୱତନ୍ତ୍ର ଚାପ୍ଟର। ରାଜ୍ୟସଭା ନିର୍ବାଚନ ନେଇ ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ବୟାନ। ସଂସଦୀୟ ଦଳ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କହିଲେ ମନମୋହନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ବିଜେପି ପାଇଁ ଅସମ୍ଭବ ନୁହେଁ ଚତୁର୍ଥ ସିଟ୍। ପଞ୍ଚଭୂତରେ ବିଲୀନ ହେଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ପୁଅ ପାର୍ଥ ଦେଲେ ମୁଖାଗ୍ନି। ଲୁହରେ ଭିଜିଲା ମାର୍ବି। ଅମିତ ଶାହା, ଫଡନାବିସ, ଶରଦ ପାୱାରଙ୍କ ସମେତ ବହୁ ରାଜନେତା ସାମିଲ। ମହାରାଷ୍ଟ୍ରରେ ପାଳନ ହେଉଛି ତିନିଦିନିଆ ଶୋକ। 5 ବର୍ଷ ହେଲା ଅଚଳ ହୋଇପଡ଼ିଛି ନଳକୂପ, ଶୁଖିଗଲାଣି କୂଅ। କୋରାପୁଟ ବୈପାରିଗୁଡ଼ାରେ ଫେଲ୍ ମାରିଛି ସରକାରୀ ଯୋଜନା। ଚୁଆ ପାଣି ମେଣ୍ଟାଉଛି ଦୁର୍ଗମ ଅଞ୍ଚଳର ଶୋଷ। ବୁଲୁଛି ବୁଲଡୋଜର, ଭାଙ୍ଗୁଛି ଘର। ମୟୂରଭଞ୍ଜ କପ୍ତିପଦା ଏନ୍ଏସି ମାନ୍ୟତା ପାଇବା ପରେ ଜବରଦଖଲ ଉଚ୍ଛେଦ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ଭାଙ୍ଗିଲା 187ଟି ଦୋକାନ ଘର। ଏପଟେ ବାରିପଦା ତକତପୁରର 27 ନମ୍ବର ୱାର୍ଡରେ ଏକାଧିକ ଘର ଭାଙ୍ଗି ପଦା କଲା ପ୍ରଶାସନ।